ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନୃସିଂହନାଥ ରାଧାକୃଷ୍ଣ ମନ୍ଦିରକୁ ଆସିଛି। ଆଉ ମା, ମୁଁ, ମୋ ଝିଅକି ମିଶିକି ଆସିଛୁ। ତ ମନ୍ଦିର କିଛି ଭ୍ୟୁ ଦେଖିଦିଅନ୍ତୁ। ତ ଏଠି ନା ବହୁତ ଜଣ ଅଛନ୍ତି, ତ ମୁଁ ଆଉ କିଛି ଏଠି କହିପାରିବିନି। ତ ଆପଣମାନଙ୍କୁ ଖାଲି ମନ୍ଦିର ଟିକେ ଭ୍ୟୁ ଟିକେ ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ। ଆଉ ଇଏ ହେଉଛନ୍ତି ଆମ ଏଇ ମନ୍ଦିରର ପୂଜାରୀ, ରାଧାକୃଷ୍ଣ ମନ୍ଦିର। ଆଉ ଇଏ ହେଉଛନ୍ତି ନୃସିଂହନାଥ ମନ୍ଦିର। ତ ମୋ ଝିଅ ବନେଇ ଦେଇଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଇଏ ରାଧାକୃଷ୍ଣ। ତ ଏବେ ଆମ ପୂଜାବିଧି ସବୁ ସରିଲା ପରେ ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମର ଘର ପାଖରେ ହିଁ। ଆଉ ଦେଖନ୍ତୁ, ମୁଁ ମେନ୍ ଗେଟ୍ରେ ହାପି ନ୍ୟୁ ଇୟର୍ ଲେଖିଛି। ତ ଏଇଟା ମଧ୍ୟ ମୋ ଝିଅ ବନେଇଛି। ଝିଅ ବନେଇନି ତ ଭିଡ଼ିଓ ବନେଇଛି ସେ। ତ ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ନିଶ୍ଚୟ ଠାକୁରଙ୍କ ପାଖକୁ ଯାଆନ୍ତୁ। ତ ଆପଣମାନେ ତ ଦେଖିଲେ ମୁଁ ମନ୍ଦିରକୁ ଯାଇଥିଲି। ମୁଁ ଏବେ ମନ୍ଦିରକୁ ଯାଇକି ପଳେଇ ଆସିଲିଣି ମଧ୍ୟ। ଠାକୁରଙ୍କ ପାଖକୁ ଯାଇକି ତାଙ୍କୁ ତ ଟିକେ କିଛି ଧନ୍ୟବାଦ ଜଣେଇବା ନା ନୂଆ ବର୍ଷ। ତ ଏ ବର୍ଷ ତ ଯେମିତି ବି ଦେଖୁଛନ୍ତି ତ କରୋନା ଟାଇମ୍ରେ ସବୁ କେମିତି ପରିସ୍ଥିତି ସବୁ ଭଗବାନ ସବୁ ଦେଖେଇଲେ। ତ ଏବେ ମୁଁ ସେଥିପାଇଁ ଭଗବାନଙ୍କୁ ଯାଇଥିଲି କିଛି ପ୍ରାର୍ଥନା କରିବା ପାଇଁ କି ଏ ବର୍ଷଟା ବହୁତ ଭଲରେ କେମିତି ଯାଉ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲସେ ଯାଉ। ଆଉ ବହୁତ ଗୁଡ଼ିଏ ପରିସ୍ଥିତିରେ ମଧ୍ୟ ଏବେ ସବୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ତ ଜାଣିଛନ୍ତି ନା ଫ୍ରେଣ୍ଡସ୍, ବହୁତ ପରିସ୍ଥିତିରେ ଆମେ ଏବେ ସବୁ ସେଠୁ ବାହାରିଛନ୍ତି ତ କରୋନା ଟାଇମ୍ରେ। ତ ଏବେ ମଧ୍ୟ କରୋନା ଯାଇନି, ହେଲେ ମଧ୍ୟ ଠାକୁରଙ୍କୁ ତ ଆମେ କିଛି କହିବା ନା। ତ ଆଉ ସେଥିପାଇଁ ମୁଁ ଯାଇଥିଲି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିକି ଆସିଛି। ସମସ୍ତଙ୍କୁ ବହୁତ ଭଲସେ ରଖିବେ, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ଭଗବାନ ରଖିଥାନ୍ତୁ, ସମସ୍ତଙ୍କର ଦେହ ମଧ୍ୟ ସୁସ୍ଥ ରହୁ। ତ ମୁଁ ସେଥିପାଇଁ ପ୍ରାର୍ଥନା କରିବାକୁ ଯାଇଥିଲି। ଆଉ ମୋ ମା ଆସିଛନ୍ତି, ମା, ମୁଁ ଆଉ ମୋ ଝିଅ, ଆମେ ତିନି ଜଣ ମିଶିକି ଯାଇଥିଲୁ ମନ୍ଦିରକୁ। ତ ମନ୍ଦିର ଯାଇକି ଏବେ ଆସିଲୁଣି। ତ ମୁଁ ଏବେ ପର୍ଯ୍ୟନ୍ତ ମୁଁ କିଛି ରେଡ଼ି କରିନି, କିଛି ବସେଇନି ମଧ୍ୟ। ତ ଏବେ ଚାଲନ୍ତୁ, ପ୍ରଥମେ ଇଣ୍ଡକ୍ସନରେ କ୍ଷୀରି ବସେଇଦେବି। ତ ସେ କ୍ଷୀରି ଅଲରେଡ଼ି ତା ସେ ବନିବ, ମୁଁ ଅନ୍ୟ ସବୁ। ତ ଆଜି କ'ଣ ପ୍ଲାନ୍ ଅଛି ଜାଣିଛନ୍ତି ନା? ସବୁ ମା କହିଲେ ଯେ ଏତେ ବହୁତ ଗୁଡ଼ିଏ ତ ଆମେ ସବୁ ଅଛୁ, ତ କିଚେନରେ ସବୁ ରୋଷେଇ ନ କରି ସବୁ ବାହାରେ ରୋଷେଇ ହେବ। ତ ଗୋଟେ ଯେଉଁ ଯେମିତି ପିକନିକ୍ କଲା ଭଳିଆ ଲାଗିବ। ତ ସେଥିପାଇଁ ମୁଁ ସବୁ ବାହାରେ କରିଛି। ଆଉ ମୋ ପୁଅ କହିଲା ଯେ ବାହାରେ ଯେଉଁ ମୁଁ ଯେଉଁଠି ରୋଷେଇ ବନେଇବି, ତ କହିଲେ କି ସେ ଉପରେ ଟ୍ୟାଙ୍କ କରିଦିଅ, ଏଠି ପୁରା ଆମେ ପିକନିକ୍ ଟାଇପ୍ରେ କରିବା, ତ ବହୁତ ମଜା ଲାଗିବ, ତ ଏମିତି କରିବା ସେ କହିଲେ। ତ ମୁଁ ସେମିତି ଆଉ ସେସବୁ ରେଡ଼ି କଲିନି। ବହୁତ ଶୀତ ମଧ୍ୟ ହେଉଛି। ତ ଦେଖିବା, ବହୁତ ଥଣ୍ଡା ଯୋଗୁଁ ବାହାରେ ମୁଁ ଭାବୁଛି କରିବି, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବି ବନଉଛି। ତ ଆଜି ରେସିପି ମଧ୍ୟ ମୁଁ କ'ଣ, ଆଜି ରୋଷେଇରେ ମୁଁ କ'ଣ କ'ଣ ବନେଇବି, ବିରିୟାନୀ ଆଉ ଯେଉଁ ଆରସିଏମ୍ର ଯେଉଁ ସେ ଯେଉଁ କ୍ୟୁବ୍ ଟାଇପ୍ର ଆସେ, ତାକୁ ପିସ୍ ପିସ୍ କରିକିରି ଯେଉଁ ବନା ହେଉଛି, ସେ ଗୋଟେ ସୋୟାର ଆସେ, ତ ତାକୁ ମୁଁ ବନେଇବି। ସିଏ ଗୋଟେ କରି ଖୁର୍ମା କରିବି, ପନିର କଟି ପୋଟଳ ସବୁ ମିକ୍ସ ଖୁର୍ମା ଗୋଟେ। ଆଉ ଗୋଟେ କ'ଣ କୋବି ଚିଲି, ଯେଉଁ କଲିଫ୍ଲାୱାର ଚିଲି ତାକୁ, ଆଉ ଖଜରା ଟମାଟୋ ଖଟା, ଆଉ କିଛି ଯେଉଁ ରୁଚି ଚାଉଳ କ୍ଷୀରି, ତ ତାକୁ କିଛି କ୍ଷୀରି ବନେଇବି। ଆଉ ଡାଲି ଅଳ୍ପ ବନେଇବି, କାହିଁକିନା ଏସବୁ ଗ୍ରେଭି ଜିନିଷ ତ ବେଶୀ କେହି ଖାଇବେନି, ତ ଡାଲି ଅଳ୍ପ ହିଁ ବନେଇବି। ଆଉ ଭାବୁଛି କଦଳୀ ଅଛି, କଦଳୀକୁ ମଧ୍ୟ, କଞ୍ଚା କଦଳୀକୁ ତାକୁ ମଧ୍ୟ ଚିପ୍ସ କରିବି। ତ ଦେଖିବା, ହଜବେଣ୍ଡ କହୁଛନ୍ତି ଏବେ ତ ଏତେ ଗୁଡ଼ିଏ ହେବ, ଆଉ ତାକୁ ବନାନି କହୁଛନ୍ତି। ତ ସବୁ ବାପାଙ୍କର, ଆମ ମଝିଆ ଭଉଣୀ ତାଙ୍କ ଶାଶୁଙ୍କ ଆଉ ମୋ ହଜବେଣ୍ଡଙ୍କର ଏସବୁ ତ ସୁଗର ଅଛି, ତ ସୁଗର ଅଛି, ତ ସେମାନଙ୍କ ପାଇଁ ସବୁ କ୍ଷୀରି ସବୁ ବାହାର କରିବାକୁ ପଡ଼ିବ, ଖଟା ମଧ୍ୟ ସବୁ ଅଲଗା ସବୁ ବାହାର କରିକିରି ବନେଇବାକୁ ପଡ଼ିବ। ତ ଚାଲନ୍ତୁ ବନେଇବା। ଆଉ ମୁଁ କେମିତି ରୋଷେଇ କରିଛି ବାହାରେ, ତ ତାକୁ ମଧ୍ୟ ଦେଖନ୍ତୁ। ଆଉ ମୋ ଭଉଣୀ ମଧ୍ୟ ଆସିବ, ଏ ପାଖରେ ଯିଏ ରହୁଛି ସେ ଭଉଣୀ, ମୁଁ କହିଥିଲି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ, ତ ସେ ମଧ୍ୟ ଆସିବ। ଆଉ ତାଙ୍କ ପୁଅ, ତାଙ୍କ ଶାଶୁ ଶ୍ୱଶୁର, ଆଉ ଆମର ଏଠି ଭଣଜା ଭଣଜା ବୋହୂ ରହୁଛନ୍ତି, ତ ସେ ଏବେ ନାହାନ୍ତି, ତାଙ୍କ ଗାଁରେ ଅଛନ୍ତି, ନହେଲେ ତାଙ୍କେ ମଧ୍ୟ ଆସିଥାନ୍ତେ। ତ ଏବେ ବାପା ଆସିଥିଲେ, ମା ମଧ୍ୟ, ଭାଇ ସବୁ ଅଛନ୍ତି, ଖାଲି ସାନ ଭଉଣୀକି ଛାଡ଼ିକି। ସେ ଟିକେ ମନ ଖରାପ କରିଛି। ସମସ୍ତେ ଆମେ ଏଠି ଅଛୁ ନା, ସେ ଟିକେ ମନ ଖରାପ କରିଛି। ତ ପ୍ରଥମେ ଆଜି ସକାଳୁ ସେ ଯେତେବେଳେ ଫୋନ୍ କଲ୍ କରିଥିଲା, ତ କଲ୍ କରିଲା ପରେ ଆମେ ସବୁ ଯେତେବେଳେ ଜଣେଇଲୁ ଆମେ ସମସ୍ତେ ମିଶିକି ସବୁ ପିକନିକ୍ କରୁଛୁ, ତ ସେ ଟିକେ ମନ ଖରାପ କଲା।
ତ କ'ଣ କରିବା, ସେ ତ ଦୂରରେ ଅଛି, ତ ଆସିପାରିବନି। ମଝିଆ ଭଉଣୀ ମଧ୍ୟ ଏଠି ରୁହେନି, ତ ଏଇ ବର୍ଷ ଅଛି, ତ ମୁଁ ତାଙ୍କୁ ସେଥିପାଇଁ ଡାକି ଦେଇଛି। ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଡାକିଛି, ସେ ମଧ୍ୟ ଆସିବେ। ଆଉ ଆମ ଏଇ ପଡ଼ୋଶୀଙ୍କ ପିଲାମାନେ ସବୁ, ଆମ ଝିଆରୀ ପୁତୁରା ମଧ୍ୟ ସେମାନେ ହେଲେ ଆସିବେ। ତ ଦେଖିବେ ଆପଣମାନେ, ବହୁତ ଜଣ ଆଜି ଆସିବେ। ତ ମୁଁ ବହୁତ ଖୁସି ଆଜି ଅଛି ପୁରା। ଆଜି ଭୋଜି ଭାତ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନଉଛି। ଆଉ ମୋତେ ନା ମୋ ମା ଆଜି ହେଲ୍ପ କରିଛି। ଚାଲନ୍ତୁ।
ଉଠିଲୁ ଏବେ? ତୋ ମମିର
ତ ସମସ୍ତଙ୍କୁ ଝିଅ ଫୋନ୍ ଲଗେଇକିରି ସେସବୁ ୱିଶ୍ ଜଣାଉଛି। ତ ମୁଁ ମଧ୍ୟ ଇଆଡ଼େ ରୋଷେଇ ଚାଲିଛି, ସିଆଡ଼େ ୱିଶ୍ ଜଣା ଚାଲିଛି। ତ ମୋ ଝିଅ ସେ ଫୋନ୍ ଲଗେଇକିରି ସମସ୍ତଙ୍କ ପାଖକୁ ମୋତେ ଗୋଟେ ଗୋଟେ ଫୋନ୍ ଦେଉଛି, ମୁଁ କଥା ହେଉଛି। ଆଉ ଏପଟ ସାଇଡ଼୍ରେ ରୋଷେଇ ଚାଲିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଏବେ ଚିଲି ବସେଇଛି, ଆଉ ଏ ଯେଉଁ କଟି ପୋଟଳ ଖୁର୍ମା ପାଇଁ ତାକୁ ସବୁ ଫ୍ରାଏ କରିଛି। ଆଉ ସବୁ ମା ପାଖରେ ବସିକି ସବୁ ପରିବା କାଟି ନେଉଛି। ଦେଖନ୍ତୁ, ଏଠି ଚାଉଳକୁ ମୁଁ ତାକୁ ଛାଣିକି ରଖିଛି। ତ ଏବେ ଚିଲି ମୋର ରେଡ଼ି ହେଇସାରିଲା ପରେ ଆହୁରି ବହୁତ ଗୁଡ଼ିଏ ଜିନିଷ ବନେଇବାର ଅଛି। ଆଉ ଇଣ୍ଡକ୍ସନରେ ମୁଁ ନା ଯେଉଁ ରାଇସ୍ର କ୍ଷୀରି ବସେଇଛି, ରୁଚି ଚାଉଳର। ତାପରେ ସେସବୁ ମସଲା ମୁଁ କଷିସାରିଲା ପରେ ଦେଖନ୍ତୁ, ସବୁ କୋବି ଗୁଡ଼ାକୁ ମଧ୍ୟ ମୁଁ ସେଇଟା ଯେଉଁ ବ୍ଲାକ୍ କଲର୍ର ଯେଉଁ କଡ଼େଇଟା ଦେଖୁଛନ୍ତି, ସେଇଟା ମୋର ଆଇରନ୍ର। ତ ମୁଁ ସେଥିରେ ସବୁ ଫ୍ରାଏ କରିଦେଇଥିଲି, ଡିପ୍ ଫ୍ରାଏ କରିନଥିଲି, ସୋଲୋ ଫ୍ରାଏ ହିଁ କରିଥିଲି। ତ ଦେଖନ୍ତୁ, ସେମିତି ସବୁ ମସଲା ମସଲି ଆଡ଼୍ କରି ତାକୁ ବନେଇକିରି ଓହ୍ଲେଇ ଦେଲି। ଏବେ ନା ଖୁର୍ମା ପାଇଁ ମସଲା ମୁଁ ରେଡ଼ି କରିଛି। ତ ଦେଖନ୍ତୁ, ଆଉ ସେପଟ ସାଇଡ଼୍ରେ ଆଳୁ ଗୁଡ଼ାକୁ ମଧ୍ୟ ଫ୍ରାଏ କରିଛି। ଆଉ ଏବେ ମଧ୍ୟ ମୋ ତଳ ଭଉଣୀ ସେ ଆସିଗଲାଣି। ତ ଦେଖନ୍ତୁ, ପନିର ଗୁଡ଼ାକ ସେଠି କିଚେନରେ ତାକୁ ଫ୍ରାଏ କରିଛି। ତ ଖୁର୍ମା ବନିଗଲାଣି। ଆଉ ଏ ଯେଉଁ ପରିବା ଗୁଡ଼ାକ କାଟି ନେଇଛି ବିରିୟାନୀ ପାଇଁ, ଟମାଟୋ ଖଟା ମଧ୍ୟ ରେଡ଼ି କରିସାରିଲିଣି। ହାଏ, ଆସନ୍ତୁ ଭୋଜି କରିବା ମିଶିକିରି। ରୁଚି କ୍ଷୀରି, ଆଉ ଏଇଟା ଯେଉଁ ଆରସିଏମ୍ର ସେ ଗୋଟେ କରି ଗୋଟେ, ଏଇଟା ଖୁର୍ମା, ପନିର ଖୁର୍ମା, ବିରିୟାନୀ, କୋବି ଚିଲ୍ଲି। ଆଉ ଏ ସାନଟା ନା ହଜବେଣ୍ଡଙ୍କ ପାଇଁ, ଆଉ ଆମ ବଡ଼େଇ ଖାଉନାହାନ୍ତି, ତ ତାଙ୍କ ପାଇଁ ମୁଁ ବାହାର କରିଦେଇଛି କିଛି ଖଟା। ଏଠି ନା ଆମ ପାଇଁ ଖଟା ରଖିଛି, ସେଠି ଅଳ୍ପ ବାହାର କରିଦେଇଛି। ତ ଏଠି ଅଛି ଡାଲି। ଡାଲି ନା ଏପଟେ ଅଛି। ଡାଲିଟା ବି ସାଙ୍ଗେ ସାଙ୍ଗେ ବନା ହେଲା, ତ ଏଠି ମୁଁ ରଖିଦେଇଛି। ଦେଖନ୍ତୁ, ବେଶୀ ତ ଡାଲି କିଏ ଖାଉନାହାନ୍ତି ବେଶୀ, ସେଥିପାଇଁ ମୁଁ ଡାଲି ଅଳ୍ପ ହିଁ ବନେଇଛି। କ'ଣ ଦେଇଲେ ମୁଁ। ତ ଫ୍ରେଣ୍ଡସ୍, ଆଜି ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିପାରୁନି, ଏତିକିରେ ହିଁ ରଖୁଛି, କାହିଁକିନା ବହୁତ ଜଣ ଅଛନ୍ତି, ସେସବୁ ମୋତେ ଏବେ ସବୁ ବୁଝିବାକୁ ପଡ଼ିବ। ଆଉ କାଲି ମଧ୍ୟ ଭୁବନେଶ୍ୱର ଯିବାର ଅଛି। ତ ଭୁବନେଶ୍ୱର ଗଲେ ମୁଁ ସେଠି ମଧ୍ୟ ଯଦି ହେବ ତ କିଛି ଦେଖେଇବି। ଅର୍ଜେଣ୍ଟ ଦରକାର ପଡ଼ୁଛି, ତ ମୁଁ ଏବେ ଭୁବନେଶ୍ୱର କାଲି ସକାଳୁ ଆମର 6:30ରୁ ଆମେ ବାହାରୁ ଭାବୁଛୁ, କ'ଣ ହେଉଛି ଦେଖିବା। ତ ମୁଁ ଏତିକିରେ ରଖୁଛି, ଆଉ କାଲିକି ପୁଣି ଭେଟିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁଣୁ। ତ ଏବେ ଆମେ ଭୁବନେଶ୍ୱର ମଧ୍ୟ ପହଞ୍ଚି ଗଲୁଣୁ। ଦେଖନ୍ତୁ, ମୁଁ ଆଉ ବାଟରେ କିଛି ଭିଡ଼ିଓ ବନେଇ ନଥିଲି, ତ ଏବେ ଭିଡ଼ିଓ ଏବେ ଆରମ୍ଭ କଲି। କିଛି ଜରୁରୀ କାମ ପଡ଼ିଲା, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ଭୁବନେଶ୍ୱର। ତ ହଜବେଣ୍ଡ, ମୁଁ, ମୋ ପୁଅ ହିଁ ଆସିଛୁ, ଆଉ କେହି ବି ଆସିନାହାନ୍ତି। ମା ଅଛନ୍ତି ପାଖରେ, ତ ମୁଁ ସେଠି ମୋ ଝିଅକୁ ଛାଡ଼ିକିରି ଆସିଛି। ମା, ବାପା, ଭାଇ ସବୁ ଅଛନ୍ତି। ତ କାଲି ତ ନ୍ୟୁ ଇୟର୍ ପାଇଁ ଦେଖିଲେ ଆପଣମାନେ, ବନେଇଛି ଭିଡ଼ିଓ।
ତ ଆଉ ସେଠି କିଛି ବନେଇ ପାରିଲିନି ଭିଡ଼ିଓ। ତାପରେ ମୁଁ ବହୁତ କାମ ଥିଲା, ତ ମୁଁ ଆଉ କିଛି ବନେଇ ନଥିଲି। ତ ଏଇଟା ହେଉଛି ତାର ନେକ୍ସଟ ଡେ। ତ ଚାଲନ୍ତୁ, ସେଠି ଯଦି ଗଲେ କିଛି ବନେଇ ହେବ ତ ଭିଡ଼ିଓ ମୁଁ ବନେଇବି, ନଚେତ ବନେଇ ପାରିବିନି। ତ ଦେଖିବା କ'ଣ ହେଉଛି। ବହୁତ ଗୁଡ଼ିଏ କାମ ଅଛି ଭୁବନେଶ୍ୱର, ତ ସେଥିପାଇଁ ମୁଁ ଆସିଥିଲି। ତ ହଉ, ଦେଖିବା ଆଗକୁ କେତେ କାମ କ'ଣ ହେଇସାରିଲା ପରେ ଯଦି କିଛି ବନେଇବାକୁ ମୋତେ ସମୟ ମିଳିବ ତ ମୁଁ ବନେଇବି। ହଉ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଆଉ ସେଠି କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଆମେ ଫେରୁଛୁ। ଏବେ ନା 3:30 ହେଲାଣି। ତ ଆମେ 3:30ରୁ ସେଠୁ ଏବେ ବାହାରିଲୁ। ଆଉ ଗଲାବେଳେ କେତେଟା ହେବ କ'ଣ କେଜାଣି। ଏବେ ପର୍ଯ୍ୟନ୍ତ ଆମେ ଲେଟ୍ କରିଦେଲୁ, କାହିଁକିନା ଏଠି ବହୁତ କାମ ଥିଲା, ତ ଲେଟ୍ ହେଇଗଲା। ତ ଏବେ ଚାଲନ୍ତୁ ଘରକୁ ପୁଣି ଫେରିବା। କେତେଟା ହେବ କ'ଣ କେଜାଣି, ଗଲା ପରେ ଜଣାପଡ଼ିବ। ମା ତ ସେଠି ଅଛି, ରୋଷେଇ ସେ ବନେଇଥିବ। ତ ଗଲା ପରେ ଡିନର୍ କରିଦେବୁ, ରେଷ୍ଟ ନେବା। ଏବେ ପୁରା 2 ଦିନ ମୋତେ ପୁରା ବାର୍ଡ଼େନ୍ ହେଇଗଲାଣି। କାଲି ନ୍ୟୁ ଇୟର୍ ପାଇଁ ଆଜି ଏଠି ଭୁବନେଶ୍ୱର ଆସିଲୁ। 9ଟାରୁ ପୁରା ବାହାରିକି ଏବେ ଆସିଲୁଣୁ। 9ଟାରୁ ଆସିବାରୁ ଏବେ ଦେଖନ୍ତୁ 3ଟା ହେବାରେ ବାହାରିଲୁ। ତ ଗଲା ପରେ ଘରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଲି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ସେତିକିରେ ହିଁ ରଖିଦେଇଥିଲି। ଆଉ ଆଜି ଆମେ 6:30କୁ ବାହାରିବୁ କିଛି ଭାବିଥିଲୁ, କିନ୍ତୁ 6:30କୁ ଯାଇ ହେଲାନି। ବହୁତ ଥଣ୍ଡା ଲାଗିଲା, ତ ଯାଇପାରିଲିନି। କାହିଁକି କାଲି ଆଡ଼େ ଏସବୁ ନୂଆ ବର୍ଷ ତ ବହୁତ ଜଣ ଆସିଲେ, ଏପଟ ସେପଟରେ କାମ ବ୍ୟସ୍ତରେ ମୋତେ ଟିକେ ହେଲେ ଗୋଡ଼ ହାତ ଟିକେ କାଟୁଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସକାଳୁ ମଧ୍ୟ ଲେଟ୍ରେ ଆମେ 9ଟା ହେଲାଣି ଆମେ ଗଲୁ। 9ଟାରେ ଯିବାରେ ସେଠି ଭଉଣୀଙ୍କ ଘରକୁ ହିଁ ଯାଇଥିଲୁ, କିଛି କାମ ଅର୍ଜେଣ୍ଟ ଦରକାର ଥିଲା, ତ ସେଠିକୁ ଯାଇଥିଲୁ। ଆଉ ସେଠି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ମୋତେ ଟିକେ ଖରାପ ଲାଗିଲା ସେ ଦେହ ଭଲ ନଥିବାରୁ, ତ ଦେଖି ଯାଇଥିଲୁ। ତ ସେଠୁ ଏବେ ଆମେ 8:30, 8:10 ଏବେ ହେଇଛି, ଏବେ ସାଙ୍ଗେ ସାଙ୍ଗେ ଏବେ ଆସିଲୁ। ତ ଆଜିର ଏ ଭିଡ଼ିଓଟା ଆପଣମାନେ କେମିତି ଲାଗିଲା? 2 ଦିନର ପୁରା ତ ମୁଁ ବନେଇ ନଥିଲି କାଲି ମଧ୍ୟ କିଛି, ଖାଲି ରାସ୍ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ତାଙ୍କ ଘରେ କିଛି ବନେଇ ନଥିଲି, ଟିକେ ଦେହ ଭଲ ନଥିଲା ଆମ ସେ ଭଉଣୀଙ୍କର। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ମୁଁ ମଧ୍ୟ ଦେଖନ୍ତୁ ଆସିକି ଶାଢ଼ୀ ମଧ୍ୟ ଚେଞ୍ଜ କରିସାରିଲିଣି। ଆଉ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବ, ତ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ ହେଲେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଜଣାଉଛି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତଳେ ଥିବା ଯେଉଁ ସବସ୍କ୍ରାଇବ୍ ଲାଲ କଲର୍ ବଟନ୍ରେ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ଦେଖେଇବ, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।